ନେ ଆ ଆସେ ଆ ଆସେ ଆ।
ବାବା ଫୋନ କରୁଛନ୍ତି। ହୁଁ।
ମାସିଲି ଘରକୁ। ନେ। ଲାଇଟର।
ପାଣି ପାଣି ଖା ପିଇଲେ।
ଆ ଆ ଆସେ। ନେ ନେ।
ବଡ଼ ହେଲା।
ନେ। ଖାଇଲାଣି କେତେବେଳୁ ଆସିଲାଣି ଯିବା ଘଣ୍ଟେ ହେଲା ଆସି ଖାଇଲା, ଆଳୁ ତିନିଟା ଖାଇଲା।
ହେକ୍ ହେକ୍ ହେକ୍, ତା ଛୁଡ଼ି ତା ଛୁଡ଼ି।
ଥାଉ ନେ ଥାଉ ନେ।
ଛୁଆ ଗୋଟେ ପକେଇ ଦଉନି ଜଇଛୁ।
ନେ।
କେତେବେଳେ ଆସିକି ଖାଇଲେ?
କେତେବେଳୁ ଆସିଲାଣି। ତୁ ଡାକି ଢାକି ବାରିପଟେ ଶୁଣିଲୁନି, ମୋର ବାବାଙ୍କ କତିକି ଫୋନ୍ କଲି। ଜେଜେ ଡାକି ନେଲା। ପଡ଼ିଗଲା ହାତରୁ। ନେ ପାଣି ନେ ଏଠି ଆ, ପାଣି ପି ଏଠି ପି ଆ, ଏଠି ଆ ଆ, ଏଠିକି ଏଠିକି ଆ ଆ, ନେ ପାଣି ନେ ଏଠି। ଆରେ ସେ କୁଣ୍ଡରୁ ପିଉ ପିଉ। କେତେ ଶୋଷ ତାକୁ।
ଆର ପେଟ।
ସକାଳୁ ସକାଳୁ ମୁଁ ଫୁଲ ତୋଳିବାକୁ ଆସିଗଲି। ଫୁଲ ଆଜି ବେଶୀ ଫୁଟିନି, ଆଉ ଏଠି ଅଳ୍ପ ଅଛି, ତୋଳୁଛି। ଆଉ ଫୁଲ ବାପା ତୋଳି ଦିଅନ୍ତି ସେପଟୁ ଦାଣ୍ଡ ପଟୁ, ମୁଁ ଏଇ ବାରିପଟୁ ତୋଳୁଛି। ବାପା ସବୁ ସକାଳୁ ତୋଳିଦେବେ ଫୁଲ। ଆର ବାରିରେ ମନ୍ଦାର ଗଛ ଅଛି, ଆଉ ମଧୁମାଳତୀ, ଗଙ୍ଗଶିଉଳି ସବୁ ତୋଳି ଦିଅନ୍ତି। ଏଇ ଗଛଟା ମୁଁ ବାଲ୍ଟିରେ ଲଗେଇଛି, ଛୋଟିଆ ଗଛଟା ଏଇଠି। ଆଉ ଗୋଟେ ଏଠି ବାଲ୍ଟିରେ ଲଗେଇଛି ଯେ ଗାଈ ଖାଇକି ସବୁ ମୁଣ୍ଡା କରିଦେଇଛି ତାକୁ। ଏମିତି ଆଉ ଅଛି ଫୁଲ। ଏଇ ଗୋଟେ ସଜନା ଗଛ ଲଗେଇଛି, ଆଉ ସେ କଅଁଳିଲାଣି। ଗଛ ହଣା ହେଇଗଲା, ତାରି ଡାଳରୁ ଅଧା ପୋତା ହେଇଛି। ମୂଳଟା ହଣା ହେଇଗଲା, ତା ଏଇ ମୋଟାଟାକୁ ଲଗେଇ ଦେଇଛନ୍ତି ଯେ କଅଁଳିଲାଣି ବର୍ଷା ହେଇକି। ଖତ ଦେଇଦେଇଛି ତା ମୂଳରେ, ମୁଣ୍ଡରେ ଏମିତି। ଆଉ ଚାହା ବସେଇଛି ବାପାଙ୍କ ପାଇଁ, ଚାହା ହେଇଗଲାଣି। ପାଣି ଥୋଇବି ଗରମ ହେଲେ। ଗାଈ ପାଇଁକା ମକା ଗୁଣ୍ଡ ବସେଇଥିଲି, ହେଇଗଲାଣି। ଗାଈ ଏବେ ତୋରାଣି ଖାଇବେ ସମସ୍ତେ ଆମର। ଆମର ଏବେ ଡାଲମା ହେଇଗଲାଣି, ଆଉ ପୋଟଳ ଆଳୁ ଭଜା ବି ହେଇଯାଇଛି। ବୋଉ ବଢ଼ି ଏକାଥରେ ମେଞ୍ଚେ ଭାଜିଛନ୍ତି, କେତେ ବଢ଼ି ଭାଜି ଦେଇଛନ୍ତି। ବଢ଼ି କ'ଣ ହବ ବୋଉ, ଚୁରିବା?
ବଡ଼ି ଚୁରା କରିଦେବା, ଗୁଣ୍ଡ ଥିଲା ତ।
ବଢ଼ି ବୋଉ କହିଲେ ଗୁଣ୍ଡ ବଢ଼ି ଥିଲା ତ ଚୁରିବା। ଆଉ ବୋଉ ପନିର ଛାଣୁଛନ୍ତି, ତରକାରୀ ହେବ। ସବୁ ସରିଲାଣି, ଖାଲି ପନିର ହେବ। କମେଇ ଦିଅ ବୋଉ ଗ୍ୟାସ୍, ତାତି ଯାଉଛି। ଅଳ୍ପ ତେଲ ପଡ଼ିଛି ତ। ଅଣ୍ଡା ଆମଲେଟ୍ ବସେଇଛି। ହେଇନି, ଟିକେ ହେବ।